କାରଣ ଈଶ୍ୱର ଚୁପ୍ ବସନ୍ତି ନାହିଁ, ସେ କାର୍ଯ୍ୟରତ। ସେ ଆପଣଙ୍କ ମନର ଗୁପ୍ତ ପ୍ରାର୍ଥନା ଶୁଣିଛନ୍ତି। ଆପଣଙ୍କ ପ୍ରାର୍ଥନା ଉପରେ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରେ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ବିଶେଷ ଆନନ୍ଦିତ ଆଜି ଯେ ଆମ ମଧ୍ୟରେ ଭଉଣୀ ଏଲେନ୍ ଅଛନ୍ତି। ଭଉଣୀ ଏଲେନ୍, ନମସ୍କାର।
ନମସ୍କାର।
ଆସନ୍ତୁ ଆଜି ଆମେ ଆହୁରି ଏକ ବିଶେଷ ବିଷୟରେ ଆଲୋଚନା କରିବା। ଏହି ବିଷୟଟି ଦ୍ୱିତୀୟ କରିନ୍ଥୀୟ 5 ପର୍ବ 6ରୁ 8 ପଦରେ ମିଳେ। ଦୃଶ୍ୟ ବିଷୟ ଉପରେ ଭରସା ନ ରଖି ବିଶ୍ୱାସରେ ଜୀବନ କାଟିବା ବିଷୟରେ ଏଠାରେ ଲେଖାଯାଏ। ଦୟାକରି ଏଲେନ୍ ଭଉଣୀ ଆମ ପାଇଁ ଏହି ଅଂଶଟି ପଢ଼ିବ କି?
ଅତଏବ ଆମ୍ଭେମାନେ ସର୍ବଦା ସାହସୀ ଅଟୁ, ଆଉ ଏହି ଶରୀରରେ ଯେପର୍ଯ୍ୟନ୍ତ ନିବାସ କରୁଅଛୁ ସେ ପର୍ଯ୍ୟନ୍ତ ଯେ ପ୍ରଭୁଙ୍କଠାରୁ ଦୂରରେ ପ୍ରବାସ କରୁଅଛୁ ଏହା ଜାଣୁ। କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନଯାପନ ନ କରି ବିଶ୍ୱାସରେ ଜୀବନଯାପନ କରୁଅଛୁ। ହଁ, ଆମ୍ଭେମାନେ ସାହସୀ ଅଟୁ, ଆଉ ଶରୀରଠାରୁ ଦୂରରେ ବାସ କରି ବରଂ ପ୍ରଭୁଙ୍କ ନିକଟରେ ନିବାସ କରିବାରେ ଆମ୍ଭମାନଙ୍କର ଅଧିକ ସନ୍ତୋଷ।
ଦୃଷ୍ଟି ଦ୍ୱାରା ନୁହେଁ, ବିଶ୍ୱାସ ଦ୍ୱାରା ଚାଲନ୍ତୁ। ଏହାକୁ ଆମେ ଅନେକ ଥର ମେସେଜରେ ଶୁଣୁଛୁ ଏବଂ ଏହାକୁ ନେଇକି ଅନେକ ଗୀତ ମଧ୍ୟ ରଚନା କରାଯାଇଛି, ଯାହା ଆମେ ଉପାସନା ସମୟରେ ଗାଉ। କିନ୍ତୁ ସମୟକ୍ରମେ ଏହାକୁ ଆମେ ଅନେକ ଥର ଶୁଣିବା ଦ୍ୱାରା ଏହାର ଅର୍ଥ ବିଶେଷତଃ ଆମ ପାଇଁ ହରାଇ ବସୁଛୁ। ଆମେ ଏହାକୁ ବହୁତ ହାଲକା ଭାବେ ନେଉଛୁ। ଆପଣ କ'ଣ ବିଶ୍ୱାସ ଦ୍ୱାରା ଚାଲନ୍ତି ନା ଦୃଷ୍ଟି ଦ୍ୱାରା? ବିଶ୍ୱାସ ଦ୍ୱାରା ଚାଲନ୍ତୁ ଏବଂ ଦୃଷ୍ଟି ଦ୍ୱାରା ନୁହେଁ। ଏହି ବିଷୟ ପୁରା ବାଇବଲ ସାରା ଲେଖାଯାଇଛି। ଏହି ଆଲୋଚନାର ଶୀର୍ଷକର ସଠିକ୍ ଶବ୍ଦ ପ୍ରେରିତ ପାଉଲଙ୍କ କରିନ୍ଥୀୟମାନଙ୍କୁ ଲେଖାଯାଇଥିବା ପତ୍ରରୁ ଆସିଛି, ଯାହା ଆମକୁ ବର୍ତ୍ତମାନ ପଢ଼େଇକି ଏଲେନ୍ ଭଉଣୀ ଶୁଣେଇଲେ। ପାଉଲ ଏହି ଶବ୍ଦଗୁଡ଼ିକ ବ୍ୟବହାର କରି ବୁଝାଇଲେ ଯେ କିପରି ସେ ଏବଂ ତାଙ୍କ ସହକର୍ମୀମାନେ ସେବା କାର୍ଯ୍ୟରେ ଅନେକ ବିପଦର ସମ୍ମୁଖୀନ ହୋଇଥିଲେ। ପୂର୍ବ ପଦଗୁଡ଼ିକ ପାଉଲଙ୍କ ସେବା କାର୍ଯ୍ୟକୁ ବର୍ଣ୍ଣନା କରେ। ଉଦାହରଣ ସ୍ୱରୂପ ପାଉଲ ଲେଖିଥିଲେ, ଆମ୍ଭେ ଅନୁଗ୍ରହ ପ୍ରାପ୍ତ ହେଇ ଏହି ସେବା କାର୍ଯ୍ୟ ପାଇଥିବାରୁ ଆମେ ସାହସ ହରାଇବା ନାହିଁ, ଯାହା ଦ୍ୱିତୀୟ କରିନ୍ଥୀୟ 4 ପର୍ବ 1 ପଦରେ ଲେଖାଯାଏ।
ରଶ୍ମି ଭଉଣୀ, ପାଉଲଙ୍କୁ ଏହି ବିଷୟଗୁଡ଼ିକ ଲେଖିବାକୁ କ'ଣ ପ୍ରେରଣା ଦେଇଥିଲା?
ଏହି ଅଂଶଟି ଆମକୁ ଯେଉଁ ବିଷୟ ଦୃଶ୍ୟମାନ ହୁଏନି, ତଥାପି ସେହି ବିଷୟ ପାଇଁ ସମ୍ପୂର୍ଣ୍ଣ ଆଶା ରଖି ଚାଲିବାକୁ କହେ। ତେଣୁ ସେମାନେ ଅନନ୍ତ ବିଷୟ ପାଇଁ ସେମାନଙ୍କର ଶାରୀରିକ ଏବଂ ଅସ୍ଥାୟୀ ଶରୀର ତ୍ୟାଗ କରିବାକୁ ଏବଂ ପ୍ରଭୁଙ୍କ ଅନନ୍ତ ଉପସ୍ଥିତିରେ ବାସ କରିବାକୁ ବହୁତ ଇଚ୍ଛୁକ ଥିଲେ। ଅନନ୍ତ ବିଷୟଗୁଡ଼ିକର ଏହି ଆତ୍ମବିଶ୍ୱାସ ଏବଂ ଆଶା ପ୍ରେରିତମାନଙ୍କୁ ଏବଂ ପ୍ରଭୁଙ୍କ ସେବା କରିବା ପାଇଁ ଅନ୍ୟ ସେବକମାନଙ୍କୁ ଉତ୍ସାହିତ କରିଥିଲା।
ସେମାନେ ଅସ୍ଥାୟୀ ପାର୍ଥିବ ଜିନିଷ ଅପେକ୍ଷା ଉର୍ଦ୍ଧ୍ୱସ୍ଥ ବିଷୟ, ଯାହା କେବେ ଶେଷ ହୁଏ ନାହିଁ, ସେପରି ବିଷୟଗୁଡ଼ିକୁ କିପରି ବାଛିଥିଲେ ତାହା ଶୁଣିବା ଆଶ୍ଚର୍ଯ୍ୟଜନକ। ପ୍ରତ୍ୟେକ ବ୍ୟକ୍ତି ବିଶ୍ୱାସୀ ହେଉ କି ନ ହେଉ, ବିଶ୍ୱାସର ଧାରଣା ସହିତ ସଂଘର୍ଷ କରନ୍ତି। ଉଦାହରଣ ସ୍ୱରୂପ, କିଛି ଲୋକ ପରମେଶ୍ୱର ଅସ୍ତିତ୍ୱ ଅଛି କି ନାହିଁ ଏହି ପ୍ରଶ୍ନ ସହିତ ସଂଘର୍ଷ କରନ୍ତି। ଅନ୍ୟମାନେ ତାଙ୍କ ବିଷୟରେ କୁହାଯିବା ଅପେକ୍ଷା ତାଙ୍କୁ ଅନୁଭବ କରିବାକୁ ଚାହାନ୍ତି। ଯଦି ଆମେ ଦ୍ୱିତୀୟ କରିନ୍ଥୀୟ 4 ପର୍ବ 18 ପଦ ଦେଖିବା, ପାଉଲ ଦୃଶ୍ୟମାନ ଏବଂ ଅଦୃଶ୍ୟ ଜିନିଷ ମଧ୍ୟରେ ଏକ ତୀବ୍ର ପାର୍ଥକ୍ୟ ଆଣିଛନ୍ତି। ସେ କୁହନ୍ତି, ତେଣୁ ଆମେ ଯାହା ଦେଖାଯାଏ ତାହା ଉପରେ ନୁହେଁ, ବରଂ ଯାହା ନ ଦେଖାଯାଏ ତାହା ଉପରେ ଆମର ଦୃଷ୍ଟି ନିବଦ୍ଧ କରୁ। କାରଣ ଯାହା ଦେଖାଯାଏ ତାହା ଅସ୍ଥାୟୀ, କିନ୍ତୁ ଯାହା ଅଦୃଶ୍ୟ ତାହା ଅନନ୍ତ।
ଆମେ ଏହାର କିଛି ମୌଳିକ ଉପାଦାନ ଏବଂ ପ୍ରଶ୍ନରେ ଥିବା ଅଂଶର ପ୍ରସଙ୍ଗ ଦେଖିଛୁ। ଏବେ ବିଶ୍ୱାସ ଏବଂ ଦୃଷ୍ଟି ମଧ୍ୟରେ ପାର୍ଥକ୍ୟ ଦେଖିବା, ଯାହା ଆମର ସ୍ୱାଭାବିକ ଚିନ୍ତାଧାରାର ବିପରୀତ। ଜଗତ କହେ ଦେଖିଲେ ହିଁ ବିଶ୍ୱାସ କରିବା, କିନ୍ତୁ ବାଇବଲ ଏହି କ୍ରମକୁ ଓଲଟାଇ ଦିଏ। ପ୍ରଥମେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ, ତାପରେ ଆମେ ଦେଖିବୁ। ଏହି ନୀତି ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଆସନ୍ତୁ ଆମେ ବାଇବଲ ପଦଗୁଡ଼ିକୁ ସମର୍ଥନ କରୁଥିବା କିଛି ପଏଣ୍ଟସ୍ ଗୁଡ଼ିକୁ ଦେଖିବା। ଗୀତ ସଂହିତା 27 ପର୍ବର 13 ପଦରେ ଦାଉଦଙ୍କ ଉକ୍ତି ସହିତ ଆରମ୍ଭ କରିବା। ସେ କହିଥିଲେ, ମୁଁ ନିରାଶ ହୋଇଥାନ୍ତି ଯଦି ମୁଁ ବିଶ୍ୱାସ କରିନଥାନ୍ତି ଯେ ମୁଁ ଜୀବିତମାନଙ୍କ ଦେଶରେ ପ୍ରଭୁଙ୍କ ମଙ୍ଗଳ ଦେଖିବି। କେଉଁ ବିଷୟଟି ପ୍ରଥମେ ଆସିଥିଲା, ବିଶ୍ୱାସ କରିବା ନା ଦେଖିବା?
ନିଶ୍ଚିତ ଭାବରେ ବିଶ୍ୱାସ କରିବା।
ଦାଉଦଙ୍କ ପାଇଁ ଯାହା ସତ୍ୟ ଥିଲା ତାହା ଆମ ସମସ୍ତଙ୍କ ପାଇଁ ସତ୍ୟ। ଯଦି ଆମେ ବିଶ୍ୱାସ କରି ନଥାଉ ଯେ ଆମେ ପ୍ରଭୁଙ୍କ ମଙ୍ଗଳ ଦେଖିବୁ, ତେବେ ଆମେ ନିରାଶ ହେବା। ଯାହା ଆମକୁ ନିରାଶ କରେ ତାହା ହେଉଛି ଆମେ ଯାହା ଦେଖୁ, କାରଣ ବିପରୀତ ପରିସ୍ଥିତି ହିଁ ଆମେ ଦେଖୁ। କିନ୍ତୁ ପ୍ରଭୁଙ୍କ ହାତ ଅଦୃଶ୍ୟ ଭାବେ କାର୍ଯ୍ୟ କରୁଥାଏ, ସେଥିପାଇଁ ଭରସା ରଖିବା ଦ୍ୱାରା ଆମେ ତାହା ବିଶ୍ୱାସ କରୁ।
ବିଶ୍ୱାସର ଶକ୍ତି ଆଣିବାର ସବୁଠୁ ସ୍ପଷ୍ଟ ଉପାୟ ହେଉଛି ମାଥିଉ 19 ପର୍ବ 26 ପଦରେ ଯୀଶୁଙ୍କ ଦ୍ୱାରା ଦିଆଯାଇଥିବା ଦୁଇଟି ବିବୃତିକୁ ପରୀକ୍ଷା କରିବା। ପରମେଶ୍ୱରଙ୍କ ପାଖେ ସମସ୍ତ ବିଷୟ ସମ୍ଭବ ଏବଂ ମାର୍କ 9 ପର୍ବ 23 ପଦରେ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କ ପାଇଁ ସମସ୍ତ ବିଷୟ ସମ୍ଭବ। ଏହି ପ୍ରତ୍ୟେକ ବିବୃତିରେ ଆମେ ସମସ୍ତ ବିଷୟ ସମ୍ଭବ ଶବ୍ଦଗୁଡ଼ିକ ପାଉ। ପ୍ରଥମ ଅଂଶରେ ସେଗୁଡ଼ିକ ପରମେଶ୍ୱରଙ୍କ ପାଇଁ ପ୍ରଯୁଜ୍ୟ, ଦ୍ୱିତୀୟରେ ସେଗୁଡ଼ିକ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ। ଏହା ଗ୍ରହଣ କରିବା ବହୁତ କଷ୍ଟକର ନୁହେଁ। ହୁଏତ ଯେ ସମସ୍ତ ଜିନିଷ ପରମେଶ୍ୱରଙ୍କ ପାଇଁ ସମ୍ଭବ, ଆମେ କ'ଣ ତେବେ ଏହା କହିବା ଯେ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କ ପାଇଁ ସମସ୍ତ ବିଷୟ ସମ୍ଭବ?
କିନ୍ତୁ ଏହା ଯୀଶୁ ଆମକୁ କୁହନ୍ତି ବ୍ୟବହାରିକ ଭାବରେ। ଏହାର ଅର୍ଥ ହେଉଛି ଯେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ପାଇଁ ଯାହା ସମ୍ଭବ ତାହା ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କ ପାଇଁ ସମାନ ଭାବରେ ସମ୍ଭବ। ବିଶ୍ୱାସ ହେଉଛି ସେହି ପଥ ଯାହା ଈଶ୍ୱରଙ୍କ ସମ୍ଭାବନାକୁ ଆମ ପାଇଁ ଉପଲବ୍ଧ କରାଏ। ବାଇବଲ ନିରନ୍ତର ବିଶ୍ୱାସର ଅନନ୍ୟ ଏବଂ ସର୍ବୋଚ୍ଚ ଗୁରୁତ୍ୱ ଉପରେ ଗୁରୁତ୍ୱ ଦେଇଥାଏ।
ଏଠାରେ ତେବେ ପୁରୁଣା ସ୍ୱଭାବ ଏବଂ ନୂତନ ସ୍ୱଭାବ ମଧ୍ୟରେ ଦ୍ୱନ୍ଦ୍ୱ ଅଛି। ପୁରୁଣା ସ୍ୱଭାବ ଯାହା ଦେଖେ ତାହା ବିଶ୍ୱାସ କରେ, କାରଣ ପୁରୁଣା ସ୍ୱଭାବ ମାନବ ଇନ୍ଦ୍ରିୟ ଦ୍ୱାରା ପ୍ରଭାବିତ। ଈଶ୍ୱର ଆମକୁ ସେହି ପୁରୁଣା ସ୍ୱଭାବରୁ ଏବଂ ସେହି ପୁରୁଣା ଜୀବନଶୈଳୀରୁ ଉଦ୍ଧାର କରିବାକୁ ପଡ଼ିବ ଏବଂ ଆମକୁ ଏକ ନୂତନ ସ୍ୱଭାବ ଏବଂ ଏକ ନୂତନ ଜୀବନଶୈଳୀକୁ ଆଣିବାକୁ ପଡ଼ିବ। ତାପରେ ଆମେ କହିପାରିବୁ, ମୁଁ ଦେଖି ନ ପାରି ସନ୍ତୁଷ୍ଟ। ମୁଁ ଦୃଷ୍ଟି ଦ୍ୱାରା ଚାଲେ ନାହିଁ, ବରଂ ବିଶ୍ୱାସ ଦ୍ୱାରା ଚାଲେ।
ଏହା ଠିକ୍ କଥା। ଏବେ ବିଶ୍ୱାସ ଏବଂ ଦୃଷ୍ଟି ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ଏବଂ ସେଗୁଡ଼ିକ ଆମ ପାଇଁ କିପରି ପ୍ରଯୁଜ୍ୟ ହୁଏ ତାହା ଦେଖିବା। ବିଶ୍ୱାସ ପରମେଶ୍ୱରଙ୍କୁ ଉତ୍ସ ଭାବରେ ଦେଖେ, ଯେତେବେଳେ ଦୃଷ୍ଟି ସମ୍ପତ୍ତି, ଶକ୍ତି ଏବଂ ଲୋକମାନଙ୍କ ଉପରେ ଭରସା କରେ। ଆସନ୍ତୁ ଲୂକ 18 ପର୍ବର 18ରୁ 23 ପଦରେ ଉଲ୍ଲେଖ କରାଯାଇଥିବା ଧନୀ ଯୁବା ଶାସକଙ୍କ ବିଷୟ ଦେଖିବା। ଜଣେ ଆଗ୍ରହୀ ଏବଂ ବହୁତ ଧନୀ ଯୁବକ ଥିଲେ। ସେ ଜଣେ ସମ୍ମାନିତ ବ୍ୟକ୍ତି ଥିଲେ, କାରଣ ତାଙ୍କର ଧନ ଏବଂ ଆଧ୍ୟାତ୍ମିକ ବିଷୟଗୁଡ଼ିକ ବିଷୟରେ ଆଗ୍ରହ ଥିଲା। ତାଙ୍କୁ ସମାଜ ଗୃହରେ ଶାସନ ଦାୟିତ୍ୱ ଦିଆଯାଇଥିଲା ଏବଂ ତାଙ୍କର ସୁନ୍ଦର ପୋଷାକ ପିନ୍ଧି ନିଷ୍କପଟ ଭାବରେ ସଜ୍ଜିତ ସେ ସହର ଧାରରେ ରାସ୍ତା କଡ଼ରେ ମାଟିରେ ଆଣ୍ଠୁ ମାଡ଼ି ବସିଛନ୍ତି। ତାଙ୍କ ହୃଦୟରେ ଏକ ଜ୍ୱଳନ୍ତ ପ୍ରଶ୍ନ ଅଛି। ସେ ଯୀଶୁଙ୍କୁ ପଚାରୁଛନ୍ତି, ହେ ଉତ୍ତମ ଗୁରୁ, ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବାକୁ ପଡ଼ିବ? ଭୁଲନ୍ତୁ ନାହିଁ ଯେ ଅଧିକାଂଶ ଧନୀ ଧାର୍ମିକ ଲୋକ ଯେଉଁମାନେ ଯୀଶୁଙ୍କୁ ସାଧାରଣରେ ପ୍ରଶ୍ନ ପଚାରୁଛନ୍ତି, ସେମାନେ ତାଙ୍କୁ କିଛି ଅବୌଧ କଥା କହିବାକୁ ଚେଷ୍ଟା କରୁଥିଲେ। ଉଦାହରଣ ସ୍ୱରୂପ ଆମର ପ୍ରଶ୍ନ କିଛି ଅଛି, ଯେପରି ଆମେ କାଇସରଙ୍କୁ କର ଦେବା ଉଚିତ କି? ଏହା ଆମେ ଲୂକ 20 ପର୍ବ 22 ପଦରେ ଦେଖୁ। ତୁମ୍ଭର ଶିଷ୍ୟମାନେ କାହିଁକି ବିଶ୍ରାମବାରରେ ଶସ୍ୟ ଛିଣ୍ଡାଇବେ? ଲୂକ 6 ପର୍ବ 2 ପଦରେ ଏହି ବିଷୟଟା ଆମେ ଦେଖୁ। ଏହି ମହିଳା ବ୍ୟଭିଚାର କାର୍ଯ୍ୟରେ ଧରା ପଡ଼ିଥିଲେ। ମୋଶାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କ'ଣ ତାଙ୍କୁ ପଥର ମାରିବା ଉଚିତ ନୁହେଁ? ଏହି ଦୃଷ୍ଟାନ୍ତ ଯୋହନ 8 ପର୍ବ 4 ପଦରେ ଆମେ ଦେଖୁ, ଇତ୍ୟାଦି ପ୍ରଶ୍ନଗୁଡ଼ିକ। କିନ୍ତୁ ଏହି ବ୍ୟକ୍ତିଙ୍କ ମନ ଭିତରେ ଏକ ଭିନ୍ନ ପ୍ରଶ୍ନ ଥିଲା, ଯାହାର ଉତ୍ତର ତାଙ୍କୁ ଜାଣିବାର ଆବଶ୍ୟକ ଥିଲା। ଏହା ଅନନ୍ତ ଜୀବନର ଉତ୍ତରାଧିକାରୀ ହେବା ବିଷୟରେ। ଏହି ବ୍ୟକ୍ତିଙ୍କ ପ୍ରଶ୍ନ ଆପଣଙ୍କୁ ତାଙ୍କ ବିଷୟରେ କ'ଣ କୁହେ?
ମୁଁ ଭାବୁଛି ପ୍ରଶ୍ନଟି ଅନେକ ଗୁଡ଼ିଏ ବିଷୟ ସୂଚାଏ। ପ୍ରଥମତଃ, ସେ ନିଶ୍ଚୟ ତାଙ୍କର ଆଧ୍ୟାତ୍ମିକ ପ୍ରସ୍ତୁତିରେ ଅଯୋଗ୍ୟ ଅନୁଭବ କରୁଥିଲେ, ନଚେତ୍ ସେ ହୁଏତ ଏପରି ପ୍ରଶ୍ନ ପଚାରି ନଥାନ୍ତେ। ଦ୍ୱିତୀୟତଃ, ସେ ମୃତ୍ୟୁ ପରେ ପୁନରୁତ୍ଥାନରେ ବିଶ୍ୱାସ କରୁଥିବା ଫାରୁସୀମାନଙ୍କ ପକ୍ଷ ନେଉଥିଲେ। ସାଦୁକୀୟମାନେ ମୃତ୍ୟୁ ପରେ ଜୀବନରେ ବିଶ୍ୱାସ କରୁନଥିଲେ। ତୃତୀୟତଃ, ତାଙ୍କର ପ୍ରଶ୍ନ ଏହା ମଧ୍ୟ ବୁଝାଏ ଯେ ଅନନ୍ତ ଜୀବନ ଏପରି ଏକ ବିଷୟ ଯାହା ଜଣେ ବ୍ୟକ୍ତି ତାଙ୍କ କାର୍ଯ୍ୟ ଦ୍ୱାରା ଅର୍ଜନ କିମ୍ବା ଯୋଗ୍ୟତା ହାସଲ କରିଥାଏ।
ଆପଣ ଠିକ୍ କହୁଛନ୍ତି ଏଲେନ୍ ଭଉଣୀ। ସେ ଅନନ୍ତ ଜୀବନ ଏବଂ ଏହାକୁ କିପରି ଲାଭ କରିବେ ସେ ବିଷୟରେ ନିଶ୍ଚିତ ନଥିଲେ। ସେ ମୋଶାଙ୍କ ବ୍ୟବସ୍ଥାକୁ ପୂର୍ଣ୍ଣ ଭାବରେ ପାଳନ କରୁଥିଲେ। ଯେତେବେଳେ ଯୀଶୁ ତାଙ୍କୁ କହିଲେ, ତୁମ୍ଭର ଯାହା ଅଛି ତାହା ବିକ୍ରୟ କରି ଦରିଦ୍ରମାନଙ୍କୁ ବାଣ୍ଟ, ତାହେଲେ ତୁମ୍ଭର ସ୍ୱର୍ଗରେ ଧନ ରହିବ ଏବଂ ଆସ ମୋ ଅନୁସରଣ କର, ସେହି ବ୍ୟକ୍ତି ବହୁତ ଦୁଃଖିତ ହୋଇଗଲେ, କାରଣ ସେ ବହୁତ ଧନୀ ଥିଲେ। ଏହି ବ୍ୟକ୍ତିଙ୍କ ଦୃଷ୍ଟି କେବଳ ସାଂସାରିକ ବିଷୟ ଉପରେ ଥିଲା। ଏବେ ଆସନ୍ତୁ ବିଶ୍ୱାସ ଏବଂ ଦୃଷ୍ଟି ବିଷୟରେ ଦ୍ୱିତୀୟ ପଏଣ୍ଟକୁ ଯିବା। ବିଶ୍ୱାସ କିଏ ବୋଲି ପ୍ରଶ୍ନ କରେ ଆଉ ଦୃଷ୍ଟି କିପରି ବୋଲି ପ୍ରଶ୍ନ କରେ।
ଦୟାକରି ବୁଝେଇ ଦିଅ।
ନିଶ୍ଚୟ। ଯୋହନ 9 ଅଧ୍ୟାୟରେ ଲେଖା ହେଇଥିବା ଯୀଶୁ ଅନ୍ଧ ବ୍ୟକ୍ତିଙ୍କୁ ସୁସ୍ଥ କରିବାର କାହାଣୀକୁ ଦେଖିବା। ଗଳ୍ପଟି ଆମକୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଶିକ୍ଷା ଦିଏ, ଯାହାକୁ ଆମେ ଆଜି ଆମର ବିଶ୍ୱାସ ଜୀବନରେ ପ୍ରୟୋଗ କରିପାରିବା। ଏହି ବ୍ୟକ୍ତି ଅନ୍ଧ ଭାବରେ ଜନ୍ମ ହୋଇଥିଲେ। ଯୀଶୁ ସେହି ବାଟ ଦେଇ ଯାଉଥିଲେ ଏବଂ ଅନ୍ଧ ବ୍ୟକ୍ତିଙ୍କୁ ଦେଖିଥିଲେ। ଖ୍ରୀଷ୍ଟଙ୍କ ଶିଷ୍ୟମାନେ ଶୀଘ୍ର ପଚାରିବାକୁ ଲାଗିଲେ ଯେ ଅନ୍ଧ ଲୋକଟିର ଏହି ଦୟନୀୟ ଅବସ୍ଥାର କାରଣ କ'ଣ? ଏହା କ'ଣ ତାର ପାପ ଯୋଗୁଁ ନା ତାର ପିତାମାତାଙ୍କ ପାପ ଯୋଗୁଁ? ଯୀଶୁଖ୍ରୀଷ୍ଟ ଉତ୍ତର ଦେଲେ ଯେ ଏହା ଅନ୍ଧ ଲୋକଟିର କିମ୍ବା ତାର ପିତାମାତାଙ୍କର ଦୋଷ ନୁହେଁ, ବରଂ ଏହା ଘଟିଲା ଯେପରି ପରମେଶ୍ୱରଙ୍କର କାର୍ଯ୍ୟ ତାଙ୍କଠାରେ ପ୍ରକାଶିତ ହେବ। ଖ୍ରୀଷ୍ଟ ଅନ୍ଧକୁ ସୁସ୍ଥ କଲେ ଏବଂ ସେ ଦୃଷ୍ଟି ପାଇଲେ। କିନ୍ତୁ ସେହି ଲୋକଟିର ଚାରିପାଖରେ ଥିବା ଲୋକମାନେ କ'ଣ ଘଟିଥିଲା ତାହା ବୁଝିପାରିଲେ ନାହିଁ। ଧାର୍ମିକ ନେତାମାନେ ସୁସ୍ଥ ଲୋକଟିକୁ ପଚାରିଲେ, ସେ ତୁମ ସହିତ କ'ଣ କଲେ? ସେ ତୁମ୍ଭର ଆଖି କିପରି ଖୋଲିଦେଲେ? ଏହି ବ୍ୟକ୍ତି ଧାର୍ମିକ ନେତାମାନଙ୍କୁ କହିଲେ ଯେ ସେହି ବ୍ୟକ୍ତି ଯୀଶୁ କିଏ ଥିଲେ କିମ୍ବା ସେ କିପରି ତାର ଅନ୍ଧତ୍ୱକୁ ସୁସ୍ଥ କଲେ ସେ ବିଷୟରେ ସେ କିଛି ଜାଣନ୍ତି ନାହିଁ। ସେ କେବଳ ଏତିକି ଜାଣିଥିଲେ ଯେ ଏହି ବ୍ୟକ୍ତି ସିଏ ଯିଏକି ମୋତେ ମୁକ୍ତ କରିଥିଲେ ଏବଂ ମୋତେ ଦୃଷ୍ଟି ଶକ୍ତି ଦେଇଥିଲେ। ଏହି କାହାଣୀରୁ ଆମେ କ'ଣ ଶିକ୍ଷା ପାଉଛୁ?
ପ୍ରଥମତଃ, ବିଶ୍ୱାସୀ ଭାବରେ ଆମର ଏହି ନିଶ୍ଚୟତା ଅଛି ଯେ ଆମେ ଯିଏ ବି ହେଉନା କାହିଁକି, ପରମେଶ୍ୱର ଆମ ଉପରେ ନଜର ରଖନ୍ତି। ବାଇବଲ ଆମକୁ କହେ ଯେ ପରମେଶ୍ୱର ନ ଜାଣିଲେ ଗୋଟିଏ ଚଢ଼େଇ ମଧ୍ୟ ଭୂମିରେ ପଡ଼ିବ ନାହିଁ। ସେ ଜାଣନ୍ତି ଯେ ଆମର କେତୋଟି କେଶ ଅଛି। ସେ ଆମ ପାଇଁ ଯତ୍ନ ନିଅନ୍ତି ଏବଂ ସେ ଆମ ସହିତ ଏକ ଘନିଷ୍ଠ ସମ୍ପର୍କ ବିକଶିତ କରିବାକୁ ଚାହାନ୍ତି। ଦ୍ୱିତୀୟତଃ, ଆମର ଦୁର୍ବଳତା ଆମକୁ ପରମେଶ୍ୱରଙ୍କ ପାଖକୁ ନେଇଯିବା ଉଚିତ। ସେହି ବ୍ୟକ୍ତି ଜନ୍ମରୁ ଅନ୍ଧ ଥିଲେ। ପରମେଶ୍ୱର ଏବଂ ତାଙ୍କ ଚାରିପାଖରେ ଥିବା ଲୋକଙ୍କ ପ୍ରତି ତାଙ୍କର ବିରକ୍ତ ହେବାର ସବୁ ପ୍ରକାର କାରଣ ଅଛି। ତଥାପି ଅଧିକାଂଶ ଲୋକ ଯାହାକୁ ଅଭିଶାପ ବୋଲି ଭାବନ୍ତି, ତାହା ଏହି ବ୍ୟକ୍ତିଙ୍କ ଜୀବନରେ ଆଶୀର୍ବାଦରେ ପରିଣତ ହୋଇଥିଲା। ଯେତେବେଳେ ତାଙ୍କ ଶିଷ୍ୟମାନେ ତାଙ୍କୁ ପଚାରିଲେ ଯେ ସେ କାହିଁକି ଅନ୍ଧ ହେଲେ, ଯୀଶୁ ଉତ୍ତର ଦେଲେ, ଯାହାଫଳରେ ପରମେଶ୍ୱରଙ୍କ କାର୍ଯ୍ୟ ତାଙ୍କଠାରେ ପ୍ରକାଶିତ ହେବ। ଯଦି ସେ ଅନ୍ଧ ହୋଇନଥାନ୍ତେ, ତେବେ ସେ ମସିହଙ୍କୁ କେବେ ଭେଟି ନଥାନ୍ତେ। ତୃତୀୟତଃ, ଆମକୁ ଜୀବନରେ କଷ୍ଟ ସହିବାକୁ ପଡ଼ିବ। ଖ୍ରୀଷ୍ଟଙ୍କ ସମୟରେ ଯିହୁଦୀମାନେ ଏହି ଭ୍ରମରେ ରହୁଥିଲେ ଯେ ପ୍ରତ୍ୟେକ ଦୁଃଖ କଷ୍ଟ ସିଧାସଳଖ ସେମାନେ କରୁଥିବା ପାପ ଦ୍ୱାରା ହୋଇଥାଏ। ଯଦିଓ ଏହା ସତ୍ୟ ଯେ ପାପ ଦୁଃଖ, ରୋଗ ଏବଂ ଅନେକ ସମସ୍ୟାର କାରଣ ହୁଏ, କିଛି କ୍ଷେତ୍ରରେ ଆମେ ନିଜ କୃତ କର୍ମ ଯୋଗୁଁ ଦୁଃଖ ଭୋଗ କରୁନଥାଉ।
ବାସ୍ତବ କଥା ହେଉଛି, ଯେ ପର୍ଯ୍ୟନ୍ତ ଆମେ ଶୈତାନ ଦ୍ୱାରା ଶାସିତ ଏହି ଜଗତରେ ରହୁଛୁ, ଆମେ କଷ୍ଟ ଅନୁଭବ କରିବୁ ଏବଂ ଅସୁବିଧାର ସମ୍ମୁଖୀନ ହେବୁ। ଯାକୁବ କୁହନ୍ତି, ମୋର ଭାଇମାନେ, ଯେତେବେଳେ ତୁମ୍ଭେମାନେ ବିଭିନ୍ନ ପରୀକ୍ଷାରେ ପଡ଼, ସେତେବେଳେ ଏହାକୁ ଆନନ୍ଦର ସହିତ ଗ୍ରହଣ କର, ଏହା ଜାଣି ଯେ ତୁମ୍ଭର ବିଶ୍ୱାସର ପରୀକ୍ଷା ଧୈର୍ଯ୍ୟ ସୃଷ୍ଟି କରେ। କିନ୍ତୁ ଧୈର୍ଯ୍ୟକୁ ସିଦ୍ଧ କାର୍ଯ୍ୟ କରିବାକୁ ଦିଅ, ଯାହାଦ୍ୱାରା ତୁମେ ସିଦ୍ଧ ଏବଂ ସମ୍ପୂର୍ଣ୍ଣ ହେବ, କୌଣସି ଅଭାବ ରହିବ ନାହିଁ। ଏହି ବିଷୟଟି ଯାକୁବ 1 ପର୍ବ 2ରୁ 4 ପଦରେ ଲେଖାଯାଏ। ବର୍ତ୍ତମାନ ମୁଁ ଚତୁର୍ଥ ପଏଣ୍ଟକୁ ଆସୁଛି। ଆମକୁ ମଣିଷର ପରମ୍ପରା ଅପେକ୍ଷା ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବାକୁ ପଡ଼ିବ। ଆପଣ ଭାବୁଥିବେ, କାହିଁକି ଯୀଶୁଖ୍ରୀଷ୍ଟଙ୍କୁ ମାଟିରେ ଛେପ ପକାଇବାକୁ ପଡ଼ିଲା ଏବଂ ମଣିଷର ଆଖିରେ ଲଗାଇବା ପାଇଁ ମାଟି ତିଆରି କରିବାକୁ ପଡ଼ିଲା? ଆମ ଦୃଷ୍ଟିକୋଣରୁ ଏହା ଅଦ୍ଭୁତ ଏବଂ ଅନ୍ଧବିଶ୍ୱାସ ପରି ଶୁଣାଯାଉଛି। ଖ୍ରୀଷ୍ଟ କୌଣସି କାରଣ କିମ୍ବା ଉଦ୍ଦେଶ୍ୟ ବିନା କିଛି କରିବେ ନାହିଁ। ସର୍ବୋପରି ଖ୍ରୀଷ୍ଟ ସହଜରେ ଏକ ଶବ୍ଦ କହିପାରିଥାନ୍ତେ କିମ୍ବା କେବଳ ସେହି ଲୋକର ଆଖିକୁ ଛୁଇଁ ପାରିଥାନ୍ତେ, କିନ୍ତୁ ସେ ତାହା କଲେ ନାହିଁ, ବରଂ ସେ ମାଟି ଏବଂ ତାହାଙ୍କ ଛେପ ବ୍ୟବହାର କରିଥିଲେ। ତେଣୁ ଏପରି କାର୍ଯ୍ୟ ପଛରେ କାରଣ ଦେଖିବା ଗୁରୁତ୍ୱପୂର୍ଣ୍ଣ। ମୁଁ ଦେଖିପାରୁଥିବା ଗୋଟିଏ କାରଣ ହେଉଛି ଯେ ଯୀଶୁ ଚାହାନ୍ତି ଯେ ଅନ୍ୟ ଲୋକମାନେ ଦେଖନ୍ତୁ ଯେ ସେ ଆରୋଗ୍ୟ କରିବାର ଗୋଟିଏ ପଦ୍ଧତିରେ ସୀମିତ ନୁହନ୍ତି। ସେ କିଛି କରିପାରିବେ ଏବଂ ତଥାପି ସେ ଯାହା ଚାହୁଁଛନ୍ତି ତାହା ହାସଲ କରିପାରିବେ। ଅତିରିକ୍ତରେ ମୁଁ ବିଶ୍ୱାସ କରେ ଯେ ଖ୍ରୀଷ୍ଟ ଏଠାରେ ଏକ କଥା କହୁଥିଲେ, ଯିହୁଦୀ କର୍ତ୍ତୃପକ୍ଷମାନେ ସେମାନଙ୍କର କ'ଣ କରିବେ ଏବଂ କ'ଣ କରିବେ ନାହିଁ। ବିଶ୍ରାମବାରରେ, ଯାହା ପରମେଶ୍ୱରଙ୍କ ଇଚ୍ଛାଠାରୁ ଅଧିକ, ଧାର୍ମିକ ନେତାମାନେ ସ୍ଥାପନ କରିଥିବା ଅନେକ ମଣିଷ ନିର୍ମିତ ପରମ୍ପରା ଯୋଗୁଁ ବିଶ୍ରାମବାରକୁ ଆନନ୍ଦ ବୋଲି କହିବା ପରିବର୍ତ୍ତେ ବିଶ୍ରାମବାର ଏକ ବୋଝ ହୋଇଯାଇଥିଲା।
ଏହା ବିଶ୍ରାମବାର ଥିଲା ଯେତେବେଳେ ଖ୍ରୀଷ୍ଟ ଅନ୍ଧ ବ୍ୟକ୍ତିଙ୍କୁ ସୁସ୍ଥ କରିଥିଲେ। ଯିହୁଦୀ ନେତାମାନେ ଶିକ୍ଷା ଦେଇଥିଲେ ଯେ ବିଶ୍ରାମବାରରେ ସୁସ୍ଥତା ନିଷେଧ। କେବଳ ସେତିକି ନୁହେଁ, ବରଂ ମାଟି ତିଆରି କରିବା ମଧ୍ୟ ଏକ ବିଶ୍ରାମବାର ଉଲ୍ଲଂଘନ ବୋଲି ବିବେଚନା କରାଯାଏ। ବର୍ତ୍ତମାନ ଏହା ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ ଯେ ଏହା ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଆଦେଶ ନୁହେଁ, ବରଂ ଯିହୁଦୀ ନେତାମାନଙ୍କ ଦ୍ୱାରା ସ୍ଥାପିତ ନିୟମ। ପଞ୍ଚମ କଥାରେ, ଆଜ୍ଞା ପାଳନ ଏବଂ ବିଶ୍ୱାସ ଏକାଠି ଚାଲନ୍ତି। ଆଜି ଅନେକ ଲୋକ ଭାବନ୍ତି ଯେ ପରିତ୍ରାଣ ପାଇବା ପାଇଁ ସେମାନଙ୍କୁ କେବଳ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଏବଂ ତାଙ୍କଠାରେ ବିଶ୍ୱାସ କରିବା ଆବଶ୍ୟକ। ସେମାନେ ଭାବନ୍ତି ଯେ ଅନୁଗ୍ରହ ପ୍ରଚୁର ହୋଇଥିବାରୁ ସେମାନେ ଏବେ ଯାହା ଇଚ୍ଛା ତାହା କରିପାରିବେ, ଯେ ପର୍ଯ୍ୟନ୍ତ ସେମାନେ ପରସ୍ପରକୁ ପ୍ରେମ କରନ୍ତି।
ଯଦି ଆମେ ଈଶ୍ୱର ଏବଂ ତାଙ୍କ ପୁତ୍ରଙ୍କ ଉପରେ ବିଶ୍ୱାସ ରଖିବାକୁ ଚାହୁଁ, ତେବେ ଆମକୁ ଏହାକୁ ଆଜ୍ଞାବହତା ସହିତ ବିଶ୍ୱାସ କରିବାକୁ ହେବ। ଖ୍ରୀଷ୍ଟ କେବଳ ଅନ୍ଧ ବ୍ୟକ୍ତିକୁ ସୁସ୍ଥ କରିନଥିଲେ, ଯାହାକି ସେ ତୁରନ୍ତ କରିପାରିଥାନ୍ତେ। ଏହା ତାଙ୍କ ଚାରିପାଖରେ ଥିବା ସମସ୍ତଙ୍କ ପାଇଁ ଏକ ଅନ୍ଧ ବ୍ୟକ୍ତି ପାଇଁ ଏକ ଶିକ୍ଷାର ମୁହୂର୍ତ୍ତ ଥିଲା। ଖ୍ରୀଷ୍ଟ କେବଳ ଶାରୀରିକ ଭାବରେ ତାଙ୍କୁ ସୁସ୍ଥ କରିନଥିଲେ, ବରଂ ଆଧ୍ୟାତ୍ମିକ ଭାବରେ ମଧ୍ୟ ସୁସ୍ଥ କରିଥିଲେ। ଈଶ୍ୱରଙ୍କଠାରେ ବିଶ୍ୱାସ କରିବା କେବଳ ପ୍ରଥମ ପଦକ୍ଷେପ। ଏହା ବିଶ୍ୱାସ ସହିତ ହେବା ଆବଶ୍ୟକ। ଏହି ବିଷୟଟି ଆମମାନେ ଯାକୁବ 2 ପର୍ବ 24 ପଦରେ ପାଇପାରିବା।
ଆମ ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ଏହା ଏକ ମହାନ ଶିକ୍ଷା। ପରବର୍ତ୍ତୀ ପଏଣ୍ଟ ହେଉଛି, ବିଶ୍ୱାସ ପ୍ରଥମେ ଈଶ୍ୱରଙ୍କୁ ଖୋଜେ। ଯେତେବେଳେ ଦୃଷ୍ଟି କେବଳ ପାରିପାର୍ଶ୍ୱିକ ବିଷୟଗୁଡ଼ିକ ଉପରେ ଭରସା କରିଥାଏ, ତେବେ ଆମେ କିପରି ଆମର ସମ୍ପୂର୍ଣ୍ଣ ହୃଦୟ ସହିତ ଈଶ୍ୱରଙ୍କୁ ଖୋଜିବା?
ଗୀତ ସଂହିତା 119 ପର୍ବର 2 ଓ 10 ପଦରେ ଗୀତ ରଚୟିତା ଆମକୁ କୁହନ୍ତି, ଧନ୍ୟ ସେମାନେ ଯେଉଁମାନେ ତାଙ୍କୁ ସମସ୍ତ ହୃଦୟ ସହିତ ଖୋଜନ୍ତି। ମୁଁ ମୋର ସମସ୍ତ ହୃଦୟ ସହିତ ତୁମକୁ ଖୋଜେ। ସାଂସାରିକ ଚିନ୍ତା ଏବଂ ସମସ୍ୟା ପ୍ରତି ଆମର ଦୃଷ୍ଟିଭଙ୍ଗୀ ଆମ ହୃଦୟକୁ ବିଭାଜିତ କରେ। ଆମେ କେତେକ ସମୟରେ ଏହି ବିଷୟଗୁଡ଼ିକୁ ଈଶ୍ୱରଙ୍କୁ ଚାପି ଦେବାକୁ ଦେଉଛୁ। ଈଶ୍ୱର ଆପଣଙ୍କର ସମ୍ପୂର୍ଣ୍ଣ ହୃଦୟ ଚାହାନ୍ତି, କେବଳ ଏହାର ଏକ ଖଣ୍ଡ ନୁହେଁ। ଆମ ସମ୍ପୂର୍ଣ୍ଣ ହୃଦୟ ସହିତ ଈଶ୍ୱରଙ୍କୁ ଖୋଜିବାର ଅର୍ଥ ହେଉଛି ଯେ ସେ ସର୍ବଦା ପ୍ରଥମରେ ଆସନ୍ତି। ଆମେ ତାଙ୍କ ପ୍ରତିଜ୍ଞା ଉପରେ ପୂର୍ଣ୍ଣ ବିଶ୍ୱାସ ଏବଂ ତାଙ୍କ ସାର୍ବଭୌମତ୍ୱ ଉପରେ ଭରସା ରଖି ତାଙ୍କ ପାଖକୁ ଫେରିଥାଉ। ହଁ, କେତେକ ସମୟରେ ଏହା ଭୟଙ୍କର ହୋଇପାରେ, କିନ୍ତୁ ଭୟ କରନ୍ତୁ ନାହିଁ। ଆମର ଧ୍ୟାନ ତାଙ୍କୁ ସବୁ ପରିସ୍ଥିତିରେ ସଚେତନ ଭାବରେ ଆଣିବା ଏବଂ ସମସ୍ତ ବିଷୟରେ ପରମେଶ୍ୱରଙ୍କୁ ଖୋଜିବା ଉପରେ ହେବା ଆବଶ୍ୟକ।
ଆମକୁ ମାଥିଉ 6 ପର୍ବ 33 ପଦରେ କୁହାଯାଇଛି, କିନ୍ତୁ ପ୍ରଥମେ ପରମେଶ୍ୱରଙ୍କ ରାଜ୍ୟ ଏବଂ ତାଙ୍କ ଧାର୍ମିକତା ଅନ୍ୱେଷଣ କର ଏବଂ ଏହି ସମସ୍ତ ବିଷୟ ତୁମ୍ଭକୁ ଦିଆଯିବ।
ଏହା ସହିତ ବିଶ୍ୱାସ ପରମେଶ୍ୱରଙ୍କ ଉପରେ ଅପେକ୍ଷା କରେ, ଯେତେବେଳେ ଦୃଷ୍ଟି ଆତ୍ମ ଉପରେ ନିର୍ଭର କରିବାରେ ଶୀଘ୍ର ଆସିଥାଏ। ଅନେକଙ୍କ ପାଇଁ ଅପେକ୍ଷାର ଗଭୀରତମ ଯନ୍ତ୍ରଣା ଏହି ଅର୍ଥରେ ରହିଛି ଯେ ପରମେଶ୍ୱର ଯିଏ ଥରେ ଏତେ ନିକଟତର ମନେ ହେଉଥିଲେ, ଏବେ ଏତେ ଦୂରରେ ଅନୁଭବ କରୁଛନ୍ତି। ଆମେ ଦାଉଦଙ୍କ ସହିତ ନିଜକୁ କହିପାରୁ, ହେ ପ୍ରଭୁ, ତୁମେ ମୋତେ ସବୁଦିନ ପାଇଁ ଭୁଲିଯିବ? ତୁମେ କେତେ ସମୟ ମୋ ଠାରୁ ତୁମର ମୁହଁ ଲୁଚାଇବ? ଏହା ସେ ଗୀତ ସଂହିତା 13 ପର୍ବ 1 ପଦରେ ଲେଖନ୍ତି। ସ୍ୱର୍ଗ ଦିନେ ଥରେ ଏକ ଝରକା ଭଳି ଥିଲା, ଏବେ ସେମାନେ ଏକ ପ୍ରାଚୀର ପରି ଦେଖାଯାଉଛନ୍ତି।
ଏହା ସେହି ସମସ୍ୟା ଥିଲା ଯାହା ଅବ୍ରାହମ ଏବଂ ସାରା ସାମ୍ନା କରିଥିଲେ। 25 ବର୍ଷ ବା 300 ମାସ, ଯାହା 1300 ସପ୍ତାହ କିମ୍ବା ଦିନରେ ହିସାବ କଲେ ହେବ 9125 ଦିନ। ଅବ୍ରାହମ ପରମେଶ୍ୱରଙ୍କଠାରୁ ପ୍ରତିଜ୍ଞା ଶୁଣିବା ଏବଂ ତାଙ୍କ ପୁତ୍ରକୁ ଧାରଣ କରିବା ଭିତରେ ବ୍ୟବଧାନ ଥିଲା। ଆପଣ ଦେଖନ୍ତୁ, ଆଦିପୁସ୍ତକ 12 ପର୍ବ 4 ପଦ ଓ 21 ପର୍ବ 5 ପଦ ମଧ୍ୟରେ ସେମାନେ ପ୍ରଭୁଙ୍କ ପ୍ରତିଜ୍ଞା ପୂରଣ ହେବା ପାଇଁ ଦୀର୍ଘ 25 ବର୍ଷ ଅପେକ୍ଷା କରିଥିଲେ। ଥରେ ଆପଣ ନିଜର ଧୈର୍ଯ୍ୟକୁ ମାପି ଦେଖନ୍ତୁ ତ, ପ୍ରଭୁଙ୍କ ଉପରେ ଭରସା କରି ଆପଣ କେତେ ଦିନ କେତେ ମୁହୂର୍ତ୍ତ ଭିତରେ ବିଚଳିତ ହେଇଛନ୍ତି? ସହଜ କଥା ଭାବୁଛନ୍ତି ଆପଣ? ଆମକୁ 3 ଥର କୁହାଯାଇଛି ଯେ ପରମେଶ୍ୱର ଅବ୍ରାହମଙ୍କୁ ତାଙ୍କ ପ୍ରତିଜ୍ଞା ବାକ୍ୟ ପୁନର୍ବାର ଦୃଢ଼ କରିବା ପାଇଁ ଦର୍ଶନ ଦେଇଥିଲେ। ଆଦିପୁସ୍ତକ 15 ପର୍ବ 5 ପଦ, 17 ପର୍ବ 16 ପଦ, 18 ପର୍ବ 10 ପଦ।
ଆଦିପୁସ୍ତକ 16 ପର୍ବ 2 ପଦରେ ଲେଖା ଅଛି, ଏବଂ ଅବ୍ରାହମ ସାରୀଙ୍କ ସ୍ୱର ଶୁଣିଲେ। ବର୍ତ୍ତମାନ ସେମାନଙ୍କର ଏକ ଯୋଜନା ଅଛି, ସେମାନେ ଏହାକୁ କାର୍ଯ୍ୟକାରୀ କରନ୍ତି। ଆଦିପୁସ୍ତକ 16 ପର୍ବ 3 ଓ 4 ପଦରେ ତାହା ଲେଖାଯାଏ। ତାପରେ ଅବ୍ରାହମଙ୍କ ସ୍ତ୍ରୀ ସାରୀ ତାଙ୍କର ମିଶରୀୟ ଦାସୀ ହାଗାରଙ୍କୁ ନେଇ ତାଙ୍କ ସ୍ୱାମୀ ଅବ୍ରାହମଙ୍କୁ ବିବାହ କଲେ ଏବଂ ଅବ୍ରାହମ କିଣାନ ଦେଶରେ 10 ବର୍ଷ ରହିବା ପରେ ତାଙ୍କୁ ତାଙ୍କ ସ୍ତ୍ରୀ ଭାବରେ ବିବାହ କଲେ। ତେଣୁ ସେ ହାଗାରଙ୍କ ନିକଟକୁ ଗଲେ ଏବଂ ସେ ଗର୍ଭବତୀ ହେଲେ। ଆପଣ ଦାଉଦଙ୍କୁ ମଧ୍ୟ ଦେଖନ୍ତୁ, ସେ ମଧ୍ୟ ନିଜର ଶକ୍ତି ଉପରେ ନିର୍ଭର ନ କରି ଈଶ୍ୱରଙ୍କ ଅଦୃଶ୍ୟ ଶକ୍ତି ତାଙ୍କ ସଙ୍ଗେ ଅଛି ବୋଲି ବିଶ୍ୱାସର ସହ ଗଲିଆତକୁ ପରାସ୍ତ କଲେ।
ମନେ ରଖନ୍ତୁ ଯେ ଆପଣ ଯେବେ ଭାବନ୍ତି ଯେ ସବୁକିଛି ସରିଗଲା, ଆଉ କିଛି ହେଇପାରିବନି, ସବୁକିଛି ଶାନ୍ତ ପଡ଼ିଯାଇଛି, ଈଶ୍ୱର ଚୁପ୍ ହେଇଗଲେ, ଠିକ୍ ସେତେବେଳେ ବିଶ୍ୱାସ କରନ୍ତୁ, କାରଣ ଈଶ୍ୱର ଚୁପ୍ ବସନ୍ତି ନାହିଁ। ସେ କାର୍ଯ୍ୟରତ। ସେ ଆପଣଙ୍କ ମନର ଗୁପ୍ତ ପ୍ରାର୍ଥନା ଶୁଣିଛନ୍ତି। ଆପଣଙ୍କ ପ୍ରାର୍ଥନା ଉପରେ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆମେ ରେ ଖ୍ରୀଷ୍ଟ ସୈନ, ଜାଳିବା ମୁକ୍ତି ମଶାଲ। ହୋ ଆମେ ରେ ଖ୍ରୀଷ୍ଟ ସୈନ, ଜାଳିବା ମୁକ୍ତି ମଶାଲ, ଦେଇ ପ୍ରତି ପ୍ରାଣେ ଶାନ୍ତି, ଯୀଶୁ ଆମ ଚିର ସାଥୀ, ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ। କାଲବରୀ ଚୂଳେ ଦେଖ ଉଙ୍କି ମାରେ ସେହି ପ୍ରେମ, ଡାକୁ ଅଛି ଯୋଡ଼ି ଦେବ ଭଙ୍ଗା ନିରାଶ ମନ। କାଲବରୀ ଚୂଳେ ଦେଖ ଉଙ୍କି ମାରେ ସେହି ପ୍ରେମ, ଡାକୁ ଅଛି ଯୋଡ଼ି ଦେବ ଭଙ୍ଗା ନିରାଶ ମନ। ଭଙ୍ଗା ନିରାଶ ମନ। ଜାଗରେ ଖ୍ରୀଷ୍ଟ ସୈନ ବହନ କରି ସେ ପ୍ରେମ, ହୋ ଜାଗରେ ଖ୍ରୀଷ୍ଟ ସୈନ ବହନ କରି ସେ ପ୍ରେମ, ଭରି ପ୍ରତି ପ୍ରାଣେ ମୁକ୍ତି। ଯୀଶୁ ଆମ ଚିର ସାଥୀ, ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଚାଲରେ ଆଗେ।
ଆସନ୍ତୁ ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ପବିତ୍ର ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛୁ। ଆଜି ଏ ସୁନ୍ଦର ବିଷୟ ତୁମେ ଆମମାନଙ୍କୁ ଶିଖାଇଲ ପିତା। ପୁନର୍ବାର ମନେ ପକାଇଦେଲ ଯେ ଆମେ ଧୈର୍ଯ୍ୟରେ ବିଶ୍ୱାସରେ ରହିବା ଆବଶ୍ୟକ। ହଁ ପ୍ରଭୁ, ଆମମାନେ ଅନେକ ସମୟରେ ବିଚଳିତ ହେଇଯାଉ। ପ୍ରାର୍ଥନାର ଉତ୍ତର ନ ଆସିଲେ ପ୍ରଭୁ ଆମମାନେ କେତେ ଅଧୈର୍ଯ୍ୟ ହୋଇ ଅବିଶ୍ୱାସ କରିଥାଉ। କିନ୍ତୁ ପ୍ରଭୁ, ତୁମରି ବାକ୍ୟ ଆଜି ଆମମାନଙ୍କୁ ଅନେକ ବିଷୟ ଶିଖାଇଲା ପିତା। ସେଇ ଅନୁସାରେ ଆମମାନଙ୍କର ଜୀବନରେ କାର୍ଯ୍ୟ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯେତେ ଜଣ ଆଜି ଆମମାନଙ୍କୁ ଏହି ବିଷୟରେ ପ୍ରଭୁ ଦେଖିଛନ୍ତି, ସମସ୍ତଙ୍କୁ ତୁମେ ସାହାଯ୍ୟ କର। ଯଦି କୌଣସି କଷ୍ଟ ଦୁଃଖ ସମସ୍ୟା ମଧ୍ୟରେ ଅଛନ୍ତି ପ୍ରଭୁ, ସେଇ ବିଶ୍ୱାସରେ ସ୍ଥିର ରହି ତୁମରି ଉତ୍ତର ଆସିବା ପର୍ଯ୍ୟନ୍ତ ପିତା ଧୈର୍ଯ୍ୟ ସହିତ ଲାଗି ରହିବା ପାଇଁ ସାହାଯ୍ୟ କର। ଆମ ସମସ୍ତଙ୍କୁ ଅନୁଗ୍ରହ ଆଶୀର୍ବାଦ କରି ତୁମଠାରେ ସର୍ବଦା ବିଶ୍ୱାସରେ ସ୍ଥିର ରହିବା ପାଇଁ ସାହାଯ୍ୟ କର। ଏହି ସମସ୍ତ ପ୍ରାର୍ଥନା ମୋର ଅତି ପ୍ରିୟତମ ପବିତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରହନ୍ତୁ, ଭଲରେ ରୁହନ୍ତୁ, ବିଶ୍ୱାସରେ ଲାଗି ରହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ସମ୍ବଲପୁରରୁ ନୀରଜ ନନ୍ଦ ଓ ପରିବାର।